ବିଜେଡ଼ି ଦଳରେ ମୁଁ ଗୋଟେ ନିର୍ବାଚିତ ହେଇଥିଲି। ଏ ଲୋକମାନେ ମୋତେ କହିଲେ ବୋଲେ ତୁମେ ଭଲ ଲୋକ, ଟିକେ ପକ ପକ ବୋଲି ମୁଁ ନାମ ଲେସନ ଦାଖଲ କରିଥିଲି।
କ'ଣ
ଏ 5 ବର୍ଷ ଭିତରେ ଆଜ୍ଞା ଲୋକଙ୍କର କି ସେବା କରିବି? ମୋର ତ ଦେଖୁଛି ଆଜି ପର୍ଯ୍ୟନ୍ତ ଘର ଟିକେ ହେଇପାରୁନି।
କଷ୍ଟ?
ଆମେ ବହୁତ ଦୁଃଖରେ ରହୁଛୁ ସାର୍, ଦୁଃଖ ନାହାନ୍ତି। ଜନ୍ତୁ ଜନ୍ତା ସବୁ ଆସୁଛନ୍ତି ଘରକୁ। ଆଉ ଏଇ ଭିତରେ କ'ଣ କରିବି ସାର୍, ମୋର ଆଉ ବୁଦ୍ଧି ଉପାୟ କିଛି ନାହିଁ। ଘର ଆପ୍ଲାଏ କରାହେଇଛି, କିନ୍ତୁ ହବ ହବ ବୋଲି କହୁଛନ୍ତି। ଆଉ
ଆପଣଙ୍କର କିଏ କିଏ କ'ଣ ସବୁ କରନ୍ତି, କାମ କରନ୍ତି, କେମିତି ଚଳନ୍ତି?
କେମିତି ଚଳନ୍ତି ବୋଲେ ଏମିତି ଦୁଃଖ କଷ୍ଟ କରିକି ଏକା ଚଳୁଛୁ। ଆଉ ରେସନ କାର୍ଡ଼ ବୋଲେ ସାର୍ ଆମର 4 ଜଣର ରେସନ କାର୍ଡ଼ରୁ ଝିଅ ତ ପଳେଇଲା ଶାଶୁଘର, ସେ ଶାଶୁଘର ଯାଇଛି ବୋଲି ସେଇଟା ହେଲେ ମଧ୍ୟ କାଟି ଦେଇଛନ୍ତି। ଆଉ ଏ ଘର ଟିକେ କେମିତି ଦେବେ, ଏଇ ରାସ୍ତାଘାଟ ଟିକେ ଭଲ କଲେ,
ଏବେ ମାସେ ହେଲା। ରାସ୍ତାଟା ତ ପଡିଛି ଚିନ୍ତା।
ହୁଁ।
ରାସ୍ତାଘାଟ ଟିକେ ଭଲ କରିବେ, ଆଉ ଏ ଘର ଟିକେ କେମିତି ମୋତେ ମିଳିବ, ସେଇଥିପାଇଁ ମୁଁ ଟିକେ ଆପଣଙ୍କୁ ଅନୁରୋଧ କରୁଛି।
ଆଉ ଭରତା କଥା କହୁନ।
ବର୍ଷା ଦିନ ଆସିଲେ କେମିତି ରହୁଛ ଘରେ?
ବର୍ଷା ଆଜ୍ଞା ସଦାବେଳେ ପାଣି ସେ ଘରେ ସନ୍ଥେଇ ଯାଉଛି, ଶୋଇପାରୁନୁ ଘରେ,
ଆଉ ଦେଖିଲେ ତ ଉଠିନି ଅଖା ପାରିକି ଶୋଉଛୁ, ଅଖା ପାରିକି ଶୋଉଛୁ।
ଆଉ କୋଉଠି କୋଉଠି ଶୋଉଛ?
ଅଖା ପକେଇକି ଶୋଉଛୁ।